ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୃତ୍ୟୁ ପରେ ଆତ୍ମା କାହିଁକି ସ୍ୱପ୍ନରେ ଆସନ୍ତି ଏବଂ ସ୍ୱପ୍ନରେ ଆସିକି ସେ ଯାହା ସବୁ କୁହନ୍ତି ବା ଯେଉଁଭଳି ବ୍ୟବହାର କରନ୍ତି, ସେଥିରୁ ଆମେ କ'ଣ ବୁଝିବା ଏବଂ କ'ଣ କରିଲେ ସେ ଖୁସି ହେବେ, ସେ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି, ଏ କଥା ଆମେ କିପରି ଜାଣିବା? ପ୍ରଥମ କଥା ହେଉଛି, ମୃତ ବ୍ୟକ୍ତି ବା ଆପଣଙ୍କର ନିଜ ପରିବାରର କୌଣସି ସଦସ୍ୟ ଯାହାଙ୍କର ମୃତ୍ୟୁ ହେଇଯାଇଛି, ସେ ହେଉଛନ୍ତି ଆପଣଙ୍କର ପିତୃ। ଆପଣଙ୍କର ପିତୃ ବା ଅନ୍ୟ କୌଣସି ଆପଣଙ୍କର ବନ୍ଧୁବାନ୍ଧବରେ କେହି ମୃତ୍ୟୁବରଣ କରିଛନ୍ତି, ସେ ମୃତ ବ୍ୟକ୍ତି ଆପଣଙ୍କୁ ସ୍ୱପ୍ନ କାହିଁକି ଦେଖାନ୍ତି? ଯଦି ଭଲରେ ସ୍ୱପ୍ନ ଦେଖାଉଛନ୍ତି, କିଛି ଆପଣଙ୍କୁ ଭଲ କଥା କହୁଛନ୍ତି, ତାର ଅର୍ଥ କ'ଣ? ଯଦି କାନ୍ଦୁଛନ୍ତି, ଦୁଃଖ କଷ୍ଟ ପାଉଛନ୍ତି, ତାର ଅର୍ଥ କ'ଣ? ପ୍ରଥମେ ଆମକୁ ଏକଥା ବୁଝିବାକୁ ପଡ଼ିବ। ମୃତ୍ୟୁବରଣ କରିଥିବା ବ୍ୟକ୍ତି କେହି ବି ହେଇପାରନ୍ତି। ଆପଣଙ୍କର ସାଙ୍ଗ, ଆପଣଙ୍କ ସାଙ୍ଗରେ ପାଠ ପଢ଼ୁଥିବା ଆପଣଙ୍କର ବନ୍ଧୁ ଜଣେ କମ୍ ବୟସରେ ତାଙ୍କର ଡେଥ୍ ହେଇଯାଇଛି, ସିଏ ବି ଆପଣଙ୍କୁ ସ୍ୱପ୍ନରେ ଆସି କିଛି କହିପାରନ୍ତି। ଆପଣଙ୍କର ନିଜ ପରିବାର ସଦସ୍ୟ, ଆପଣଙ୍କ ରକ୍ତ ସମ୍ପର୍କୀୟ ପିତା ମାତା, ଶାଶୁ ଶ୍ୱଶୁର, ଏଇମାନେ ଯେଉଁମାନଙ୍କର ବୟସ ସରିଯାଇଛି, ପ୍ରାପ୍ତ ବୟସ୍କ ସେମାନେ, ଦେହ ଖରାପ ହେଇକି ସେମାନଙ୍କର ଦେହାନ୍ତ ହେଇଛି, ସିଏ ବି ହେଇପାରନ୍ତି। ବନ୍ଧୁବାନ୍ଧବ ହେଇପାରନ୍ତି। ଆପଣଙ୍କର କେହି କମ୍ ବୟସର 20-25 ବର୍ଷର ଭାଇ ଭଉଣୀ ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଥିବ, ସେମାନେ ବି ହେଇପାରନ୍ତି। କେହି ବି ହେଇପାରନ୍ତି। ତ ଏମାନଙ୍କ ମଧ୍ୟରୁ କେହି ବି ଆପଣଙ୍କୁ ସ୍ୱପ୍ନରେ ଆସି କିଛି ବି କହିପାରନ୍ତି। କିନ୍ତୁ ସ୍ୱପ୍ନରେ ସିଏ କ'ଣ କହୁଛନ୍ତି, ସେ କଥା ଉପରେ ନିର୍ଭର କରେ ଆପଣଙ୍କ କାର୍ଯ୍ୟକଳାପ। ତାଙ୍କ କଥା ଶୁଣିବା ପରେ, ସ୍ୱପ୍ନରେ ସେ ଯାହା କହୁଛନ୍ତି, ଯେଉଁଭଳି ବ୍ୟବହାର କରୁଛନ୍ତି, ତାଙ୍କ କଥା ଶୁଣିବା ପରେ ଆପଣ କ'ଣ କରିବେ, କେଉଁଭଳି କ୍ରିୟା କରିବେ, ତାହା ଆପଣ ନିଜେ ସ୍ଥିର କରିବେ କିମ୍ବା କାହାର ସାହାଯ୍ୟ ନେବେ। ଯଦି ଜଣେ ମୃତ ବ୍ୟକ୍ତି, ଯିଏକି ଆପଣଙ୍କର ପରିବାର ସଦସ୍ୟ କିମ୍ବା ବନ୍ଧୁବାନ୍ଧବ କିମ୍ବା ଆପଣଙ୍କ ସାଙ୍ଗସାଥି କେହି ବି, ସିଏ ଯଦି ଆପଣଙ୍କ ସ୍ୱପ୍ନରେ ଆସିକି କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି, ଆପଣ ଦେଖିଲେ କି ବହୁତ ଜୋର ସେ କାନ୍ଦୁଛନ୍ତି, ତାହେଲେ ସେ ବହୁତ କଷ୍ଟରେ ଅଛନ୍ତି। ଏକଥା ମୁଁ କହୁନି କି କୌଣସି ବ୍ୟକ୍ତି କହୁନାହାନ୍ତି, ଏକଥା ପୁରାଣ କହୁଛି। ଆପଣ ଯଦି ଗରୁଡ଼ ପୁରାଣର ଅଧ୍ୟୟନ କରିବେ, ସେଥିରେ ଆପଣଙ୍କୁ ପ୍ରେତମାନଙ୍କର ଯେଉଁ ପ୍ରେତ କୃତ୍ୟ, ସେ ବିଷୟରେ ବହୁତ କିଛି ଜିନିଷ ମିଳିଯିବ। ପ୍ରେତମାନଙ୍କର ମୁକ୍ତି ବିଷୟରେ ମଧ୍ୟ ବହୁତ କିଛି ଜିନିଷ ସେଠି ମିଳିଯିବ। ପ୍ରତ୍ୟେକ ମନୁଷ୍ୟଙ୍କୁ ନିଜର କୃତ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ମନୁଷ୍ୟ ଯେଉଁଭଳି କର୍ମ କରିଥିବେ, ଯେତେବେଳେ ତାଙ୍କର ଦେହାନ୍ତ ହେଇଯିବ, ସେ ଦେହକୁ ଛାଡ଼ିକି ଆତ୍ମା ରୂପରେ ବାହାରେ ବୁଲିବେ, ସେତେବେଳେ ତାଙ୍କର କର୍ମ ଅନୁସାରେ ତାଙ୍କୁ ମୁକ୍ତି ମିଳିବ। ଯଦି ସେ ଭଲ କର୍ମ କରିଥିବେ, ତାହେଲେ ସିଏ ପିତୃଲୋକରେ ସ୍ଥାନ ପାଇପାରିବେ। ପିତୃଲୋକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ଗୁଡ଼ିଏ ସୋପାନ ଦେଇକି ସେଇ ଆତ୍ମାଙ୍କୁ ଗତି କରିବାକୁ ପଡ଼ିବ। ଯଦି ସେ ଆତ୍ମା କିଛି ବି ଭଲ କାମ କରିନଥିବେ, ଅନ୍ୟର ଅନିଷ୍ଟ ଅମଙ୍ଗଳ କରିଥିବେ, ଜଣେ ଖରାପ ଆତ୍ମା ହୋଇଥିବେ, ତାହେଲେ ସେ ପିତୃଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ପିତୃଲୋକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ସୋପାନ ଦେଇକି ସେ ଯିବେ, ସେଇ ସୋପାନକୁ ପାରି ହେବା ପାଇଁ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣେଇଥାନ୍ତି କି ମୁଁ ଦୁଃଖରେ ଅଛି, ମୁଁ କଷ୍ଟରେ ଅଛି, ମୁଁ କଷ୍ଟ ପାଉଛି। ଯଦି ବହୁତ ଖରାପ ଆତ୍ମା ହେଇଥାନ୍ତି, ତାହେଲେ ଶିମିଳି ଗଛ, ଯେଉଁଥିରେ କି କଣ୍ଟା ଅଧିକ ରହିଥାଏ, ସେଥିରେ ଓହଳିକି ରୁହନ୍ତି ବହୁତ ପ୍ରେତ। ତାଙ୍କୁ ପ୍ରେତ ହିଁ କୁହାଯାଏ। ଯେତେବେଳେ ଶରୀର ଛାଡ଼ିକି ଆତ୍ମା ବାହାରି ଯିବେ, ତାଙ୍କୁ ପ୍ରେତ କୁହାଯାଏ। ତ ପ୍ରେତ ହେଇକି ପ୍ରେତ ଯୋନିରେ ଯେତେବେଳେ ସେ ଭ୍ରମଣ କରିବେ, ସେତେବେଳେ ବହୁତ କଷ୍ଟ ପାଇଥାନ୍ତି। ଖରା, ବହୁତ ଖରାରେ ସେମାନେ ବସିବେ, ବର୍ଷାରେ ବସିବେ, ଓଦା ହେବେ, ସେ କିଛି କରିପାରିବେ ନାହିଁ। ଶୋଷ ଲାଗୁଥିବ, ପାଣି ସାମ୍ନାରେ ଥିବ, କିନ୍ତୁ ପିଇ ପାରୁନଥିବେ। ସେଇଥିପାଇଁ ପ୍ରେତମାନେ ଅନ୍ୟ ଜଣଙ୍କର ଶରୀରର ଆଶ୍ରା ନିଅନ୍ତି। ଯେମିତିକି ଆପଣମାନେ ଦେଖିଥିବେ କି କାହାକୁ ଭୂତ ଲାଗିଛି ବୋଲି କୁହନ୍ତି, ପ୍ରେତ ଲାଗିଛି, ପ୍ରେତ ସବାର ହେଇଛି ତା ଶରୀରରେ, ଏଇଭଳି ଭାବରେ ଆମେ ଯେମିତି କହିଥାଏ। ତ ଅନ୍ୟ ଜଣଙ୍କ ଶରୀରର ସାହାରା ନେଇକି ସେମାନେ କିଛି ଖାଇଥାନ୍ତି, ପିଇଥାନ୍ତି। ସେମାନେ ଖାଇପାରନ୍ତି ନାହିଁ, ପିଇପାରନ୍ତି ନାହିଁ। ସେମିତି ଶୋଷ ଲାଗୁଥିବ, ଭୋକ ଲାଗୁଥିବ, ଖରାରେ ବସିଥିବେ, ବର୍ଷାରେ ଓଦା ହେଉଥିବେ, ଶିମିଳି ଗଛର କଣ୍ଟାରେ ଝୁଲିଥିବେ, ବାଉଁଶ ଗଛରେ କଣ୍ଟାରେ ଝୁଲିଥିବେ। ତ ଏଇଭଳି ଭାବରେ ସେମାନେ ବହୁତ କଷ୍ଟ ପାଇଥାନ୍ତି। ନିଜର କର୍ମଫଳ ସେମାନେ ଭୋଗ କରିଥାନ୍ତି। ସେଇ କର୍ମଫଳ, ସେଇ ଯେଉଁ ଖରାପ କର୍ମର ଫଳ ସେ ଭୋଗ କରୁଥାନ୍ତି, ସେ କର୍ମଫଳରୁ ତାଙ୍କୁ ଆମେ ହିଁ ମୁକୁଳେଇ ପାରିବା। ଆମେ ତାଙ୍କର ବଂଶଜ। ଆମେ ବର୍ତ୍ତମାନ ଜୀବିତ ଅଛେ, ମୃତ୍ୟୁଲୋକରେ ଅଛେ, ଜୀବିତ ଅଛେ। ତେଣୁ ଆମେ ତାଙ୍କ ପାଇଁ ଯଦି ବ୍ରାହ୍ମଣ କିମ୍ବା ଗରୁଡ଼ ପକ୍ଷୀ, ହଂସ, କୁକୁର, କାଉ ଏମାନଙ୍କୁ କିଛି ଆମେ ଦାନ ଦେବା। ତାଙ୍କ ପାଇଁ ଆମେ ପିଣ୍ଡ ଦାନ କରିବା। ଯେମିତିକି ଏବେ ଏବେ ଆପଣଙ୍କୁ ମୁଁ ସବୁ ଭିଡ଼ିଓ ସେୟାର କରିଥିଲି, ମୋର ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା, ପ୍ରଥମ ବର୍ଷର। ଯେମିତିକି ଆମେ ପ୍ରୟାଗରାଜ ଯାଇଥିଲୁ, ସେଠି ତ୍ରିବେଣୀ ସଙ୍ଗମରେ ସେଠି ତାଙ୍କ ପାଇଁ ତିଳ ତର୍ପଣ କଲେ ସେମାନେ ଶୋଷିଲା ରହିବେ ନାହିଁ କେବେ ବି। ଆମର ଯେତେ ପିଢ଼ି ଅଛନ୍ତି, କେହି ବି ଶୋଷିଲା ରହିବେ ନାହିଁ, ସମସ୍ତେ ତୃପ୍ତ ହେବେ, ସମସ୍ତେ ଟିକେ ଜଳ ପାଇପାରିବେ। ପିଣ୍ଡଦାନ କରିବା, ପିଣ୍ଡଦାନ କଲେ କେହି ବି ଭୋକିଲା ରହିବେ ନାହିଁ। ଯେତେ ପିଢ଼ି ଆମର ଅଛନ୍ତି, ଯେତେ ପିତୃ ଆମର ଅଛନ୍ତି, ସମସ୍ତେ କିଛି ନା କିଛି ଖାଦ୍ୟ ପାଇପାରିବେ ଏବଂ ତାଙ୍କର ଯେଉଁ ଖରାପ କର୍ମ ଥିବ, ସେ କର୍ମ ସବୁ ଧୋଇ ହେଇକି ସେମାନେ ସୋପାନ ଉପରେ ସୋପାନ ଉପରକୁ ଚଢ଼େଇକି ପିତୃଲୋକରେ ପହଞ୍ଚି ପାରିବେ ଏବଂ ସେମାନଙ୍କର ଯଦି କର୍ମଫଳ ଭଲ ଥିବ, ତାହେଲେ ସେମାନେ ବୈକୁଣ୍ଠ ଧାମକୁ ମଧ୍ୟ ଯାଇପାରିବେ। ବହୁତ ଗୁଡ଼ିଏ ପୌରାଣିକ କଥାବସ୍ତୁ ରହିଛି। ଗୋଟିଏ କଥାବସ୍ତୁ ମୁଁ ଆପଣଙ୍କୁ କହୁଛି। ଜଣେ ବ୍ରାହ୍ମଣ ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ବାଲ୍ୟ ସ୍ୱରୂପଙ୍କୁ ପୂଜା କରୁଥିଲେ, ଗୁରୁଣ୍ଡି ଗୋପାଳ ରୂପରେ ପୂଜା କରୁଥିଲେ। ସେ ପ୍ରଭୁଙ୍କୁ ସୁନ୍ଦର ଭାବରେ ବେଶ କରାନ୍ତି, ଫୁଲ ପିନ୍ଧେଇ ଦିଅନ୍ତି, ତୁଳସୀ ପିନ୍ଧେଇ ଦିଅନ୍ତି, କିନ୍ତୁ ଭୋଗ କେବେ ଲଗାନ୍ତି ନାହିଁ। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ଯାଇକି ବୈକୁଣ୍ଠ ଧାମରେ ପହଞ୍ଚିଗଲେ। ଏ କଥା ଶୁଣିକି ଆପଣଙ୍କୁ ଖୁସି ଲାଗୁଥିବ କି ସେ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲେ, ବୈକୁଣ୍ଠ ଧାମ ପ୍ରାପ୍ତ ହେଲେ, କିନ୍ତୁ ସେଠି ତାଙ୍କୁ ଖାଇବାକୁ ମିଳିନଥିଲା, ପାଣି ପିଇବାକୁ ମିଳିନଥିଲା। କାହିଁକି ନା ସେ ଯେତେବେଳେ ଏଇ ମୃତ୍ୟୁଲୋକରେ ଥିଲେ, ବର୍ତ୍ତମାନ ଆମେ ଯେଉଁଠି ଅଛେ, ଯେଉଁ ଜାଗାରେ, ଇଏ ହେଉଛି ମୃତ୍ୟୁଲୋକ। ଆମେ କହୁଛେ କି ଆମେ ଇଣ୍ଡିଆରେ ଅଛେ, ଭାରତରେ ଅଛେ ବା ଆମର ପୃଥିବୀରେ ଅଛେ ବା ଯେଉଁଠି ଅଛେ, କିନ୍ତୁ ଆମର ପୌରାଣିକ କଥା ଅନୁସାରେ, ପୌରାଣିକ ଶବ୍ଦ ଅନୁସାରେ ଆମେ ମୃତ୍ୟୁଲୋକରେ ଅଛେ। ମୃତ୍ୟୁଲୋକ କାହିଁକି ନା ଆମେ ଏଠି ଯିଏ ବି ଜନ୍ମଗ୍ରହଣ କରିଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି ଦେବତା ଜନ୍ମଗ୍ରହଣ କଲେ ସିଏ ମଧ୍ୟ ତାଙ୍କର ଦେହତ୍ୟାଗ କରିବେ। ତେଣୁ ଇଏ ହେଉଛି ମୃତ୍ୟୁଲୋକ। ଏଇ ମୃତ୍ୟୁଲୋକରେ ଯେତେବେଳେ ସେ ବ୍ରାହ୍ମଣ ଥିଲେ, ଭଗବାନ ବିଷ୍ଣୁଙ୍କୁ ସେ କେବେ ବି ନୈବେଦ୍ୟ ଅର୍ପଣ କରନ୍ତି ନାହିଁ, କେବେ ବି ଆଚମନ ଜଳ ଅର୍ପଣ କରନ୍ତି ନାହିଁ। ଯେତେବେଳେ ସେ ମୃତ୍ୟୁବରଣ କଲେ, ଯେହେତୁ ସେ ପ୍ରଭୁଙ୍କର ଭକ୍ତ ଥିଲେ, ପ୍ରଭୁଙ୍କର ସେବା କରୁଥିଲେ, ତେଣୁ ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ ହେଲା। ସେ ବୈକୁଣ୍ଠପୁରକୁ ଗଲେ, କିନ୍ତୁ ସେଠି ତାଙ୍କୁ ଅନ୍ନ ଜଳ ମିଳିଲା ନାହିଁ। ସେ ସେଠି ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଲେ କି ପ୍ରଭୁ, ମୁଁ ଆପଣଙ୍କର ଏତେ ସେବା କରିଲି, ମୋତେ ଏଠି ଅନ୍ନ ଜଳ ଟିକେ ଦେଉନାହାନ୍ତି, ମୁଁ ଏଠି ଶୋଷିଲା ଭୋକିଲା ହେଇକି ରହିଛି। ତ ପ୍ରଭୁ ତାଙ୍କୁ ସେତିକି ବେଳେ କହିଥିଲେ କି ତୁମେ ଯେତେବେଳେ ମୃତ୍ୟୁଲୋକରେ ଥିଲ, ତୁମେ ମୋତେ କେବେ ବି ପ୍ରସାଦ ଅର୍ପଣ କରିନଥିଲ, କେବେ ବି ଆଚମନ ପାଇଁ ଟିକେ ଜଳ ବି ଅର୍ପଣ କରୁନଥିଲ। ଆମେ ସବୁବେଳେ କୁହେ ନା, ଠାକୁର କ'ଣ ଖାଇଯାଉଛନ୍ତି? ଠାକୁର ଖାଉନାହାନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ବାଢ଼ିବା ଦରକାର। ଠାକୁର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଯଦି ଆମେ ତାଙ୍କ ପାଇଁ ବାଢ଼ିଥିବା, ଆମେ ସେଠିକୁ ଗଲେ ଆମକୁ ସେଠି ମିଳିବ ଉଚିତ। ଯେମିତି ଅତିଥି ସତ୍କାର ହୁଏ, ଠିକ୍ ସେଇଭଳି ଆମକୁ ସତ୍କାର ସେଠି ମିଳିବ। ତ ସେ ବ୍ରାହ୍ମଣଙ୍କୁ ପ୍ରଭୁ କହିଥିଲେ କି ତୁମର ପୁଅ ବର୍ତ୍ତମାନ ମୃତ୍ୟୁଲୋକରେ ଅଛନ୍ତି, ତାଙ୍କୁ ଯାଇ ସ୍ୱପ୍ନରେ କୁହ, ସିଏ ଯଦି ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅନ୍ନ ଜଳ ଦାନ କରିବେ, କଠଉ, ଛତା, ବସ୍ତ୍ର ଏସବୁ ଦାନ କରିବେ, ତାହେଲେ ସିଏ ଯାହା ଯାହା ସେଠି ଦାନ କରିବେ, ସେ ସବୁ ଜିନିଷ ଏଠି ତୁମକୁ ଉପଲବ୍ଧ ହେଇପାରିବ। ତ ସେ ନିଜ ପୁତ୍ରକୁ ଆସିକି ସ୍ୱପ୍ନରେ କହିଥିଲେ। ଯେଉଁଭଳି ଭାବରେ ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ଆପଣମାନଙ୍କର କମେଣ୍ଟ ଥିଲା କି ଆମେ ସ୍ୱପ୍ନରେ ଏସବୁ ଦେଖୁଛୁ। ତ ସ୍ୱପ୍ନରେ ଆପଣ କାନ୍ଦୁଥିବାର ଯଦି ଆପଣଙ୍କର ପିତୃଙ୍କୁ ଦେଖୁଛନ୍ତି, ତାହେଲେ ତିଳେ ମାତ୍ର ହେଳା ନ କରିକି ଆପଣମାନେ ଯେମିତି ହେଲେ ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ, କୌଣସି ଭିକାରୀ କିମ୍ବା କୌଣସି ଗୋମାତା ରାସ୍ତାରେ ଯାଉଛନ୍ତି, ତାଙ୍କୁ ହେଳା ନ କରି ତାଙ୍କୁ ଆପଣ ଯଥାଶୀଘ୍ର ଖାଇବାକୁ ଦିଅନ୍ତୁ। ଏବଂ ଯଦି ସୁବିଧା ହେଉନାହିଁ, ଘର ପାଖରେ ଆପଣ ପୁରୀ ପଳାଇ ଯାଆନ୍ତୁ। ସେଠି ଆପଣ ଯେଉଁ ମହାପ୍ରସାଦ ଦାନ କରନ୍ତୁ। ମହାପ୍ରସାଦ ବା ପ୍ରସାଦ ଦାନର ମାହାତ୍ମ୍ୟ ଅଲଗା ପ୍ରକାରର ରହିଛି। ଆମେ ଖାଲି ଅନ୍ନ ଦାନ କରିବା ଏବଂ ମହାପ୍ରସାଦ ଦାନ କରିବା, ଯିଏକି ଅନ୍ନ ବ୍ରହ୍ମ, ତା ଭିତରେ ଫରକ ରହିଛି। ତେଣୁ ଆପଣ ମହାପ୍ରସାଦ ଦାନ କରନ୍ତୁ କିମ୍ବା ମହାପ୍ରସାଦ ଆଣିକି, ବହୁତ ଗୁଡ଼ିଏ ଆତ୍ମା ଥାଆନ୍ତି ଯେଉଁମାନେ ନିଜ ଗାଁରେ ନିଜ ଘରର ଯେଉଁ ବାଡ଼ି ବଗିଚା ଅଛି ତାରି ଭିତରେ ଘୁରି ବୁଲନ୍ତି। ତ ସେମାନେ କ'ଣ କରନ୍ତି? ବାରମ୍ବାର କାହା ଦେହରେ ସବାର ହେଇଯାନ୍ତି, ପ୍ରେତ ସବାର ହୁଅନ୍ତି। ତ ଏଇଭଳି ଭାବରେ ଯେଉଁ ଆତ୍ମା କରୁଛନ୍ତି, ସେମାନଙ୍କ ପାଇଁ ନିଜ ଗାଁର ଯେଉଁ ତିନି ଛକି ଅଛି, ସେଠି ଆପଣ ମହାପ୍ରସାଦ ନେଇକି ରଖିବେ ଏବଂ ସେଇ ଆତ୍ମାର ତିନିଥର ନାଁ ଧରିକି କହିବେ କି ଏଠି ମହାପ୍ରସାଦ ରହିଲା, ଆସିକି ଖାଇଦିଅ।
ବା ଖାଇଦେ, ଯଦି ସାନ ହେଇଥିବ ଖାଇ, ଯେମିତି ଆପଣ ତାଙ୍କୁ ଡାକନ୍ତି, କଥା କୁହନ୍ତି, ତାଙ୍କରି ନାଁ ଧରିକି କହିକି ସେଇ ତିନି ଛକିରେ ତାଙ୍କ ପାଇଁ ମହାପ୍ରସାଦ ରଖନ୍ତୁ। ଯେଉଁମାନେ ଜୀବନରେ କେବେ ବି ମହାପ୍ରସାଦ ସେବନ କରିନଥିବେ ବା ସେମାନେ ମୋକ୍ଷ ହେଇପାରୁନଥିବେ, ସେମାନେ ମହାପ୍ରସାଦ ଆଶା କରିଥାନ୍ତି। ତ ଏଇଟା ଗୋଟେ ବାଟ, ଆପଣ ତାଙ୍କ ପାଇଁ ତିନି ଛକିରି ରଖିବେ। ତା ସହିତ ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ଏମାନଙ୍କୁ ମଧ୍ୟ ମହାପ୍ରସାଦ କିମ୍ବା ଅନ୍ନ ସେବନ କରାନ୍ତୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଟ ବଳରାମ ମଠର ଦୃଶ୍ୟ। ପୁରୀରେ ଏ ମଠ ଅବସ୍ଥିତ, ବହୁତ ଲୋକ ନାଁ ବି ଜାଣିଥିବେ। ମୋ ଶ୍ୱଶୁରଙ୍କ ପାଇଁ ଏଠି ବ୍ରାହ୍ମଣ ବୈଷ୍ଣବମାନଙ୍କୁ, ସାଧୁ ସନ୍ଥମାନଙ୍କୁ ମହାପ୍ରସାଦ ସେବନ ଆମେ କରାଇଥିଲୁ। ବିଭିନ୍ନ ସ୍ଥାନରେ ମହାପ୍ରସାଦ ସେବନ କରାଇଥିଲୁ। ସେଇ ଦୃଶ୍ୟ କିଛି କିଛି ମୁଁ ଆପଣଙ୍କୁ ଆଜି ମନେ ପକାଇ ଦେଉଛି ପୁଣି ଥରେ। ଏଠି ବେଦ ଅଧ୍ୟୟନ କରୁଥିବା ପିଲାମାନେ ଏହି ସମୟରେ ଏଠି ମହାପ୍ରସାଦ ସେବନ ସମୟରେ ବେଦ ମଧ୍ୟ ପାଠ କରିଥିଲେ। ବହୁତ କିଛି ଜିନିଷ ପିତୃଙ୍କ ପାଇଁ ଆମକୁ କରିବାକୁ ପଡ଼େ। ଯଦି ଆମେ ବହୁତ ଗୁଡ଼ିଏ ଜିନିଷ ନ କରିପାରିଲେ, ଆମେ 100 ଜଣ ବ୍ରାହ୍ମଣଙ୍କୁ ଦେଇପାରିବା ନାହିଁ, ଜଣିଏ ବ୍ରାହ୍ମଣଙ୍କୁ ଆମେ ନିଶ୍ଚୟ ଦେଇପାରିବା। ଏବଂ ସେଇ ଜଣିଏ ବ୍ରାହ୍ମଣ ତାଙ୍କୁ ହିଁ ହାତ ଯୋଡ଼ିକି ଆପଣ ପ୍ରାର୍ଥନା କରିବେ, ତାଙ୍କୁ କହିବେ କି ଆପଣ ଆମ ପିତୃଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆପଣ ତୃପ୍ତ ହୁଅନ୍ତୁ, ଯାହାଦ୍ୱାରା ଆମ ପିତୃ ଟିକେ ତୃପ୍ତ ହେବେ। ଆପଣ କହିବେ ସବୁ ଜାଗାରେ ଯେଉଁଠି ଆପଣ ଅନ୍ନଦାନ କରୁଛନ୍ତି ବା ମହାପ୍ରସାଦ ଦାନ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, କିଛି ବି କରୁଛନ୍ତି, ସବୁ ଜାଗାରେ ଆପଣଙ୍କ ପିତୃଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ବୋଲି ଆପଣ ତାଙ୍କୁ କହିବେ। କିଛି ପ୍ରେତାତ୍ମା ଥାଆନ୍ତି ଯେଉଁମାନେ ମୃତ୍ୟୁ ପରେ ମଧ୍ୟ ସ୍ନେହ, ମମତା ଏବଂ ଭଲ ପାଇବାରେ ବାନ୍ଧି ହୋଇକି ରହିଥାନ୍ତି। ସେମାନେ ନିଜର ସମ୍ପର୍କୀୟମାନଙ୍କୁ ଛାଡ଼ି ପାରନ୍ତି ନାହିଁ। ମୃତ୍ୟୁ ପରେ ଯେତେବେଳେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଇନଥିଲା, ସେତେବେଳେ ମୋ ସ୍ୱାମୀଙ୍କୁ ଆଉ ମୋତେ, ମୋ ଝିଅକୁ ମଧ୍ୟ ଶ୍ୱଶୁର ତିନିଥର ସ୍ୱପ୍ନ ଦେଖେଇଥିଲେ। ମୋ ଝିଅ ସ୍ୱପ୍ନରେ ଆସିଥିଲେ ଗୋଟେ ଥର। ଝିଅ କହିଲା କି ମୁଁ ଜେଜେଙ୍କ ସହିତ ଖେଳୁଛି। ତ ଜେଜେଙ୍କ ସହିତ ସେ ଖେଳେ, ତ ସେଇ ଜିନିଷଟା ତାଙ୍କ ମନରୁ ଯାଇନି। ସେ ଛୁଆମାନଙ୍କୁ ଯେଉଁଭଳି ଭଲ ପାଆନ୍ତି, ତାଙ୍କର ସେଇ ଜିନିଷଟା ଏକ ବର୍ଷ ପର୍ଯ୍ୟନ୍ତ ଯାଇନଥିଲା। ବାବାଙ୍କର ବାର୍ଷିକ ଶ୍ରାଦ୍ଧ ଜଷ୍ଟ ଏବେ ଏବେ ଗଲା, ସେଇ ଦୃଶ୍ୟ ସବୁ ଆପଣମାନେ ଦେଖୁଛନ୍ତି। ତ ଏଇ ବାର୍ଷିକ ଶ୍ରାଦ୍ଧ ପୂର୍ବରୁ ଏ ସ୍ୱପ୍ନ ଥିଲା। ମୋ ସ୍ୱାମୀଙ୍କୁ ମଧ୍ୟ ଗୋଟେ ଥର ମୋ ଶ୍ୱଶୁର ସ୍ୱପ୍ନ ଦେଖେଇଥିଲେ କି ତୁ ବ୍ୟସ୍ତ ହେବୁନୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତା ସହିତ ମୋତେ ବି ଗୋଟେ ଥର ସ୍ୱପ୍ନ ଦେଖେଇଥିଲେ କି ପୁଅ ଖେଳୁଛି ବାହାରେ, ଗେଟ୍ ସବୁବେଳେ ବନ୍ଦ କରିବୁ। ଏସବୁ କଥାକୁ ଆପଣମାନେ ନିଜେ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ସ୍ନେହ, ମମତା, ଭଲ ପାଇବା ଲୁଚିକି ଅଛି। ଅର୍ଥାତ୍ ଆମ ପିତୃଙ୍କର ଆମ ପାଖରୁ ସ୍ନେହ ମମତା ତୁଟିନି। ସେ ଆମର ଆଖପାଖରେ କେଉଁଠି ନା କେଉଁଠି ଅଛନ୍ତି, ଆମକୁ ଦେଖୁଛନ୍ତି। ଯଦି ପରିସ୍ଥିତି ଏମିତି ହେବ କିମ୍ବା କୌଣସି ପିତୃ ଆପଣଙ୍କୁ ସ୍ୱପ୍ନରେ କହୁଛନ୍ତି କି ତୁ ଅଫିସ୍ ଯାଉଛୁ, ମୁଁ ତୋ ସାଙ୍ଗେ ସାଙ୍ଗେ ଯାଉଛି, ତୁ ଏଇଠି ରୋଷେଇ କରୁଛୁ, ମୁଁ ତୋତେ ସବୁବେଳେ ଦେଖୁଛି, ମୁଁ ବା ଘର ଭିତରେ ସବୁବେଳେ ଅଛି, ଏଇଭଳି କିଛି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ସେ ପିତୃ ଆପଣଙ୍କ ଘରକୁ ଛାଡ଼ିକି, ଆପଣଙ୍କୁ ଛାଡ଼ିକି ଯାଇନାହାନ୍ତି। ତ ଏମିତି ପରିସ୍ଥିତିରେ ଆପଣ ନିଜେ ହାତ ଯୋଡ଼ିକି କୌଣସି ବି ସ୍ଥାନରେ ଛିଡ଼ା ହେଇକି ଦକ୍ଷିଣ ଦିଗକୁ ମୁହଁ କରିକି ତାଙ୍କୁ ପ୍ରଣାମ କରି କହିବେ କି ହେ ପିତୃ, ଆପଣ ଆପଣଙ୍କ ଯେଉଁ ମାର୍ଗରେ ଆପଣ ଯାଇଛନ୍ତି, ସେଇ ମାର୍ଗରେ ଆପଣ ଉପରକୁ ଉପରକୁ ଯାଆନ୍ତୁ, ଆପଣ ଉପରୁ ଉପରକୁ ସୋପାନକୁ ଚଢ଼ି ଯାଆନ୍ତୁ, ଏଠି ଆମେ ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଏଇଭଳି ଭାବରେ ଆପଣ କହିକି ତାଙ୍କର ସ୍ନେହ ମମତାକୁ ଆପଣଙ୍କ ଠାରୁ ତୁଟେଇବା ପାଇଁ ଚେଷ୍ଟା କରିବେ। ଯଦି ତାଙ୍କର ସ୍ନେହ ମମତା ଆମ ପାଖରୁ ନ ତୁଟିବ, ତାହେଲେ ସିଏ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ପିତୃଲୋକ, ସେଠି ସିଏ ଯାଇକି ପହଞ୍ଚି ପାରିବେ ନାହିଁ। ସେଇଥିପାଇଁ କୁହାଯାଏ ଯେ କୌଣସି ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମନେ ପକାଇକି ବହୁତ ଦିନ ପର୍ଯ୍ୟନ୍ତ କାନ୍ଦିବା ଉଚିତ ନୁହେଁ। ଯଦି ବାରମ୍ବାର ତାଙ୍କୁ ମନେ ପକାଇକି ଆମେ କାନ୍ଦିବା, ତାହେଲେ ଆମେ ତାଙ୍କୁ ଟାଣିବା। ସିଏ ତାଙ୍କ ବାଟରେ ସେଇ ସୋପାନକୁ ସବୁ ଚଢ଼ିକି ଯାଇପାରିବେ ନାହିଁ। ଏକଥା ସାଧାରଣ ଲୋକ ଜଣେ ବୁଝିବା ବହୁତ କଷ୍ଟକର, କାହିଁକିନା ସାଧାରଣ ଲୋକ ଜଣେ ତାର ଏତେ ବଡ଼ କ୍ଷତି ହେଇଥିବ ତ ସେ ତ କାନ୍ଦିବ ନିଶ୍ଚୟ। କିନ୍ତୁ ଇଏ ହେଉଛି ବୁଝିବା କଥା, ଯେଉଁମାନେ ବୁଝନ୍ତି ସେମାନଙ୍କ ପାଇଁ କହୁଛି। କିନ୍ତୁ ସମସ୍ତେ ସେ ସମୟରେ ଧୈର୍ଯ୍ୟ ଧରିପାରିବେ ନାହିଁ। ସମସ୍ତେ କାନ୍ଦନ୍ତି, କିନ୍ତୁ କାନ୍ଦିବା ଠିକ୍ ନୁହେଁ। କାନ୍ଦିଲେ ସିଏ ଉପରକୁ ଉପରକୁ ନ ଯାଇକି ପୁଣି ପଛକୁ ପଛକୁ ଫେରନ୍ତି। ପିତୃଙ୍କର ଯଦି ଅସ୍ଥି ଆପଣ ଘରେ ରଖିଛନ୍ତି, ଅସ୍ଥିକୁ ଯଥାଶୀଘ୍ର ଆପଣ ବିସର୍ଜନ କରିଦିଅନ୍ତୁ। ଅସ୍ଥି ରଖିବା ଠିକ୍ ହିଁ ନୁହେଁ। ଯଦି ରଖିଛନ୍ତି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଅସ୍ଥି ରଖନ୍ତୁ ନାହିଁ। ତାଙ୍କୁ ଆପଣ ବାନ୍ଧିକି ରଖୁଛନ୍ତି, ତାଙ୍କୁ ଆମେ ମୁକ୍ତି କରିଦେବା କଥା। ସିଏ ମୁକ୍ତ ହେଇକି ତାଙ୍କର ଯେଉଁ ମାର୍ଗକୁ ସେ ଯିବା କଥା, ପିତୃଲୋକ, ସିଏ ସେଠି ପହଞ୍ଚିବା ଦରକାର। କିନ୍ତୁ ବହୁତ ଲୋକ ଭାବାବେଗରେ ଏବଂ ଲୋକଙ୍କ ଠାରୁ ଦେଖାଶିଖା ଏଇଭଳି ଭାବରେ ଅସ୍ଥିକୁ ଘରେ ରଖିଥାନ୍ତି, ଯାହାକି ପୁରାଣ ଶାସ୍ତ୍ରରେ ମଧ୍ୟ ବାରଣ କରାଯାଇଛି। ଅସ୍ଥି 10 ଦିନ ଭିତରେ ବିସର୍ଜନ କରାଯିବ, ଏହା ପୁରାଣ କହୁଛି। ଯଦି କେହି ରଖିଛନ୍ତି, ତାହେଲେ ଯଥାଶୀଘ୍ର ଅସ୍ଥିକୁ ଯେଉଁ ସ୍ଥାନରେ ତାଙ୍କର ବିସର୍ଜନ କରିବା କଥା ଯଥାଶୀଘ୍ର ବିସର୍ଜନ କରିଦିଅନ୍ତୁ। ନିଜର ପିତୃପୁରୁଷଙ୍କର ବାର୍ଷିକ ଶ୍ରାଦ୍ଧ, ମହାଳୟା ପିଣ୍ଡଦାନ ଏସବୁ ଯେମିତି ଠିକ୍ସେ ହେଉଛି, ସେ ବିଷୟରେ ଆପଣଙ୍କୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଘରେ କେହି ବି ପିଣ୍ଡଦାନ କରୁନାହାନ୍ତି, ମହାଳୟାରେ ପିଣ୍ଡଦାନ ହେଉନି କିମ୍ବା ପିତୃପକ୍ଷ ପାଳନ କରାଯାଉନି, ଏସବୁ ଜିନିଷ ଘରେ କେହି ଜାଣିନାହାନ୍ତି, ଆପଣ ଯେବେଠାରୁ ଜାଣୁଛନ୍ତି ସେସବୁ ଆରମ୍ଭ କରନ୍ତୁ। ପିତୃପକ୍ଷ ବର୍ତ୍ତମାନ ଆଗକୁ ଆସୁଛି। ପିତୃପକ୍ଷର ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ପୂର୍ବରୁ ମଧ୍ୟ ସେୟାର କରିଛି, ଏବେ ମଧ୍ୟ ସେୟାର କରିବି। ପିତୃପକ୍ଷ ଆମେ ନିଜେ ମଧ୍ୟ ଏ ବର୍ଷ ପାଳିବୁ, ଯେହେତୁ ମୋ ଶ୍ୱଶୁରଙ୍କର ବାର୍ଷିକ ଶ୍ରାଦ୍ଧ ସରିଗଲାଣି। ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥିବେ, ତାଙ୍କର ବାର୍ଷିକ ଶ୍ରାଦ୍ଧ ନ ସରିବା ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯାଏ ନାହିଁ। ତେଣୁ ଆମେ ଗତ ବର୍ଷ ପାଳନ କରିନଥିଲୁ, କିନ୍ତୁ ଏ ବର୍ଷ ଆମେ ପାଳନ କରିବୁ। କ'ଣ ସବୁ ନିୟମ ରହିଛି, ବିଧି ରହିଛି, ସେସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। କାହିଁକିନା ପିତୃପକ୍ଷରେ ହିଁ ପିତୃମାନଙ୍କର ପୂଜା କରାଯାଇଥାଏ ଏବଂ ସେଇ ପୂଜା ପିତୃମାନେ ବହୁତ ଭଲ ଭାବରେ ଗ୍ରହଣ କରିଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ ମଧ୍ୟ କରନ୍ତି। ଯଦି କୌଣସି ବ୍ୟକ୍ତି ତାଙ୍କର କେହି ବି ନାହାନ୍ତି, ଆପଣ ଖାଲି ତାଙ୍କର ନାଁ ଜାଣିଛନ୍ତି, ଗୋତ୍ର ଜାଣିଥିଲେ ବହୁତ ଭଲ କଥା। ଯଦି ଆପଣ କେବଳ ନାଁ ଜାଣିଛନ୍ତି, ତାହେଲେ ଆପଣ ତ୍ରିବେଣୀ ସଙ୍ଗମରେ, ପ୍ରୟାଗରାଜ ଯେଉଁଠିକୁ ଆମେ ଯାଇଥିଲୁ, ସେଇ ପ୍ରୟାଗରାଜରେ ଆପଣ ଯାଇକି ତାଙ୍କ ପାଇଁ ପିଣ୍ଡଦାନ କରିପାରିବେ, ତାଙ୍କ ପାଇଁ ତର୍ପଣ ମଧ୍ୟ ସେଠି କରିପାରିବେ। ଆପଣ ତାଙ୍କର କେହି ନୁହନ୍ତି, କିଛି ନୁହନ୍ତି, ତାପରେ ମଧ୍ୟ ଆପଣ କରିପାରିବେ। ପିତୃଙ୍କର ଉଦ୍ଧାର ପାଇଁ କେବଳ ଏକମାତ୍ର ସାହା ଭରସା ହେଉଛନ୍ତି ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣ ହିଁ ପିତୃ, ପିତୃ ହିଁ ନାରାୟଣ, ନାରାୟଣ ହିଁ ପିତୃ। ତେଣୁ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସଦା ସର୍ବଦା ଆପଣମାନେ ଚେଷ୍ଟା କରିବେ ଏବଂ ଯଦି ପ୍ରଭୁ ପ୍ରସନ୍ନ ହେଇଗଲେ, ତାହେଲେ ଆପଣଙ୍କର ପିତୃଙ୍କର ଉଦ୍ଧାର ନିଶ୍ଚୟ ହେବ। ବ୍ରାହ୍ମଣ ଘରେ ବିଧବା ବ୍ରାହ୍ମଣୀମାନେ 24 ଗୋଟି ଏକାଦଶୀ କରିଥାନ୍ତି, ପ୍ରଭୁ ନାରାୟଣଙ୍କୁ ପୂଜା କରିଥାନ୍ତି, ସେବା କରିଥାନ୍ତି ନିଜ ସ୍ୱାମୀଙ୍କର ଉଦ୍ଧାର ପାଇଁ ବା ନିଜ ସ୍ୱାମୀଙ୍କର ମୁକ୍ତି ପାଇଁ। ବହୁତ ଲୋକଙ୍କର ଏଇ ଭାବନା ରହିଥାଏ କି କେବଳ ବ୍ରାହ୍ମଣ ଘରେ ବିଧବା ବ୍ରାହ୍ମଣୀମାନେ ଏକାଦଶୀ କରିବେ ନିଜ ସ୍ୱାମୀଙ୍କର ମୁକ୍ତି ପାଇଁ। ତ ବହୁତ ଲୋକ ଏକାଦଶୀକୁ ବିଧବା ବ୍ରତ ବୋଲି କମେଣ୍ଟ କରିକି କୁହନ୍ତି। ଏଇଭଳି କହିକି କେବେ ବି ପାପ ଅର୍ଜନ କରିବେ ନାହିଁ। କୌଣସି ବି ମହିଳା ଯଦି ତାଙ୍କର ପତି ପରଲୋକକୁ ଚାଲି ଯାଇଛନ୍ତି, ସେ ଯଦି ପ୍ରଭୁଙ୍କ ଶରଣ ପଶିବେ, ତାହେଲେ ତାଙ୍କ ପତିଙ୍କର ଉଦ୍ଧାର ନିଶ୍ଚୟ ହେଇପାରିବ। ଯଦି ପତ୍ନୀ ନାହାନ୍ତି, ତାଙ୍କର ସନ୍ତାନମାନେ ମଧ୍ୟ ପ୍ରଭୁଙ୍କର ଶରଣ ପଶିକି ପ୍ରଭୁଙ୍କୁ ଯଦି ନେହୁରା ହେଇକି ଡାକିବେ, ତାହେଲେ ତାଙ୍କ ପିତାଙ୍କର ଉଦ୍ଧାର ହେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର ମୋତେ ପଦ୍ମନାଭ। ସେଇ ପଦ୍ମନାଭ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ସିଏ ହିଁ ପ୍ରଭୁ, ସିଏ ହିଁ ମହାପ୍ରଭୁ, ସିଏ ହିଁ ସବୁକିଛି। ତାଙ୍କରି ଶରଣାପନ୍ନ ହେଲେ ଆପଣଙ୍କର ପିତୃ ମଧ୍ୟ ଉଦ୍ଧାର ହେବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଜୟ ଜଗନ୍ନାଥ।